ହରି ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ। ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେତେ ଯେତେ ହରିଙ୍କର କଥାକୁ ଶ୍ରବଣ କରୁଥିବେ, ସନ୍ଧ୍ୟା ସକାଳ ଯେତେବେଳେ ଚାହୁଁଛନ୍ତି ଆଜ୍ଞା, ପ୍ରଭୁଙ୍କର କଥା ଯେତେବେଳେ ବି ମନେ ପଡ଼ୁଛି, ସବୁବେଳେ ପ୍ରଭୁଙ୍କର କଥା ହିଁ ଭଜନ କରନ୍ତୁ। ଆଉ ଏ ଦୁନିଆରେ କିଛି ସତ୍ୟ ନାହିଁ ଆଜ୍ଞା। ଥରେ ସେଇ ହରିନାମ ଘୋଷା ହେଇଗଲେ ନା, ତାହେଲେ ସବୁକିଛି ସହଜ ଲାଗିବ, ବାଟ ଗୁଡ଼ିକ ସବୁ ସହଜ ଲାଗିଯିବ। ତେଣୁ ସେଇ ହରିନାମକୁ ଘୋଷୁଥାନ୍ତୁ। ଯେମିତି ନାରାୟଣ ଦାସ କହୁଛନ୍ତି ଯେ ହରିନାମକୁ ସଦାସର୍ବଦା ମନ ଭିତରେ ଘୋଷୁଥାଅ, ମାଜିଲେ ଯେମିତି ସୁନା ଚିକଚିକ ହୁଏ, ସେମିତି ହରିନାମକୁ ଘଷିଲେ ଏ ମନ ଭିତରେ ଥିବା ଅପବିତ୍ର ସବୁ ଧୋଇ ପବିତ୍ର ହେଇଯିବ। ତେଣୁ ସେଇ ହରିନାମକୁ, ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ। ଆଜିର ଗାଥା ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, କଂସରାଜା କହୁଛନ୍ତି, ଦେବକୀ ତମେ କହୁଛ ଏ କନ୍ୟାକୁ ଛାଡ଼ିଦେବା ପାଇଁ, ତମର କ'ଣ ମନେ ନାହିଁ ଯେ ସତ୍ୟଯୁଗରେ ମହିଷାସୁର ଦୈତ୍ୟକୁ ଜଣେ ନାରୀ ହିଁ ବଧ କରିଥିଲା? ତେଣୁ ତମେ କେମିତି କହିପାରୁଛ ମୁଁ ଏ ନାରୀକି ଛାଡ଼ି ଏ କନ୍ୟାକୁ ଛାଡ଼ିଦେବି ବୋଲି? ଦେବକୀ କ'ଣ କହୁଛନ୍ତି, ଭାଇ ଏ କନ୍ୟାଟା ହେଉଛି ଅବଳା ଦୁର୍ବଳା, ସିଏ ବା ତମର କ'ଣ କରିପାରିବ? ତମର କୋଟି ସିଂହର ବଳ, ତେଣୁ ସାମାନ୍ୟ କନ୍ୟାଟା ତମର କ'ଣ କରିବ? କଂସରାଜା ବୁଝାଉଛନ୍ତି, ସେଇ ମହିଷାସୁରଙ୍କର କଥାକୁ ବୁଝାଉଛନ୍ତି। ସୁନ୍ଦର କଥା ଜାଣିବା, ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଗୋବିନ୍ଦ ଭଜ ମାଧବ ଭଜ ଗୋବିନ୍ଦ ମାଧବ ମୁକୁନ୍ଦ ଭଜ,
ଗୋବିନ୍ଦ ଭଜ ମାଧବ ଭଜ ଗୋବିନ୍ଦ ମାଧବ ମୁକୁନ୍ଦ ଭଜ,
ଗୋବିନ୍ଦ ଭଜ ମାଧବ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ ଗୋବିନ୍ଦ ମାଧବ ମୁକୁନ୍ଦ ଭଜ,
ଭଜ ଗୋବିନ୍ଦ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ମାଧବ ଭଜ ଭଜରେ,
ଭଜ ଗୋବିନ୍ଦ ମାଧବ ଭଜ ଭଜରେ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ସମସ୍ତ ଦେବତା ମାନେ ମେରୁ ପର୍ବତରେ ବିଚାର କରୁଛନ୍ତି, ମେରୁ ପର୍ବତରେ ବସି ଧ୍ୟାନ କରୁଛନ୍ତି, ହେ ପ୍ରଭୁ ଅନାଦି ବିଷ୍ଣୁ, ହେ ପ୍ରଭୁ ନାରାୟଣ, ମହିଷାସୁର ଭୟରେ ଆମେ ଆଉ ରହିପାରୁନୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତେଣୁ ସମସ୍ତ ଦେବଗଣ ମାନେ ବିଷ୍ଣୁକୁ ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରଭୁ ନାରାୟଣ ଆସି ବିଚାର କରୁଛନ୍ତି କ'ଣ କରିବା। ଗୋବିନ୍ଦ ବଇଲେ ଦେବେ କିମ୍ପା କର ଭୟ, ଇନ୍ଦ୍ର ବଇଲେ ବାହିଲା କପିଳ ତନୟ, ମହିଷାସୁର ଭୟ କେହି ରହି ନ ପାରିଲୁ, ତେଣୁ କରି ଦେବଗଣ ଶରଣ ପଶିଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଦେବତା ମାନେ ପାଦ ତଳେ ପଡ଼ିଗଲେ, ଦେବଦେବ ନାରାୟଣଙ୍କ ପାଦ ତଳେ ପଡ଼ିଗଲେ। ହେ ପ୍ରଭୁ ନାରାୟଣ, ଆମେ ମହିଷାସୁର ଭୟରେ ଆଉ ରହିପାରୁନୁ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ପ୍ରଭୁ କହୁଛନ୍ତି ମହିଷାସୁର କ'ଣ ସବୁ କରୁଛି ନା ତିନି ପୁରକୁ ଜୟ କରିସାରିଲାଣି, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁରକୁ ଜୟ କରିସାରି ଏ ଦେବତାମାନଙ୍କୁ ଶାନ୍ତିରେ ରଖେଇ ଦଉନି। ଇନ୍ଦ୍ର ରାଜା କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି ନ ରଖିବେ ତାହେଲେ ଏ ଦେବତାମାନେ ନାଶ ହେଇଯିବେ। ମହିଷାସୁରକୁ ବର ଦେଇଛନ୍ତି ବି, ପୁରୁଷ ହସ୍ତରେ ବଧ ନୋଇବଟି ସେଇ।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଏହା ଶୁଣି ନାରାୟଣ ଉପାୟ କରିଲେ, ମେରୁକୁ ଯାଇ ହରି ଆତ୍ମା ଯଜ୍ଞ କଲେ।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ପ୍ରଭୁ ନାରାୟଣ ଚିନ୍ତା କରୁଛନ୍ତି କେମିତି ମାରି ହବ। ତେଣୁ କ'ଣ କଲେ ନା ମେରୁଗିରିରେ ଗୋଟିଏ ଆତ୍ମଯଜ୍ଞ କଲେ। ଆତ୍ମଯଜ୍ଞ କଲେ, ସେ ଯଜ୍ଞରୁ କ'ଣ ହେଲା ଆମେ ଜାଣିବା। ଏହା ଶୁଣି ନାରାୟଣ ଉପାୟ କରିଲେ, ମେରୁକୁ ଯାଇଣ ହରି ଆତ୍ମା ଯଜ୍ଞ କଲେ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥି ଚନ୍ଦ୍ରବାର, ଶରୀରରୁ ଦୁର୍ଗା ଜାତ କଲେ ଚକ୍ରଧର।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଦୁର୍ଗତି ନାଶିନୀ ମାଲୋ ମହିଷା ମର୍ଦିନୀ।
ଜନ୍ମିଥିବା ଦେବୀଙ୍କର ଦୁର୍ଗା ନାମ ଦେଲେ, ତୁ ମହିଷାସୁର ବଧ କର ଗୋ ବୋଇଲେ।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଦୁର୍ଗତି ନାଶିନୀ ମାଲୋ ମହିଷା ମର୍ଦିନୀ।
ଏମନ୍ତ ବଲିଣ ଆଜ୍ଞା ଦେଲେ ଚକ୍ରଧର, ଦୁର୍ଗା ରୂପେ ମହିଷାକୁ ମାଇଲେ ଶ୍ରୀଧର।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଦୁର୍ଗତି ନାଶିନୀ ମାଲୋ ମହିଷା ମର୍ଦିନୀ।
କଂସରାଜା କହୁଛନ୍ତି, ଦେବକୀ, ଏଇଭଳି ଭାବରେ ଗୋଟିଏ ନାରୀ ମହିଷାସୁରକୁ ବଧ କରିଥିଲା। ଯଦି ସେଇ ନାରୀ ଅଷ୍ଟମ ଗର୍ଭରେ ରହି ମୋ ଶତ୍ରୁ ରୂପରେ ଜନ୍ମ ହେଇଥିବ, ତାହେଲେ ତ ସିଏ ମୋର ସବୁ ସର୍ବନାଶ କରିଦେବ। ତମେ ଆଉ ମୋହ କର ନା ଦେବକୀ, ଯେତେ ଶୀଘ୍ର ମୋ ହାତକୁ ଟେକି ଦିଅ, ଯେତେ ଶୀଘ୍ର ମୋ ହାତକୁ ଟେକି ଦିଅ, ସେ କନ୍ୟା ସନ୍ତାନକୁ ଟେକି ଦିଅ। ବୈଲୋଚନକୁ ମାଇଲେ ମାଳତୀ ରୂପରେ, ସ୍ତ୍ରୀ ରୂପେ ଜାତ ହୋଇ ଅଛି ମଥୁରାରେ। ଦେବକୀ ବଇଲେ ଭାଇ ଏମନ୍ତ ନୁହଇ, ଅକାଳେ କନ୍ୟା ଗୋଟିଏ ଜନମି ଅଛଇ।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଦୁର୍ଗତି ନାଶିନୀ ମାଗୋ ମହିଷା ମର୍ଦିନୀ।
ଦେବକୀ କାନ୍ଦି କାନ୍ଦି କହୁଛନ୍ତି, ଭାଇ, ଏସବୁ କେବଳ ତମର ଭାବନା ଭାଇ, ଏସବୁ କେବଳ ତମର ଭାବନା। ଏ ସାମାନ୍ୟ ନାରୀଟା ସିଏ ତମର ବା କ'ଣ କ୍ଷତି କରିପାରିବ? କୋଟି ସିଂହର ବଳ ଯେଉଁ କଂସାସୁରର, କୋଟି ସିଂହର ବଳ, ତାକୁ ସାମାନ୍ୟ ଅବଳା ଦୁର୍ବଳା ନାରୀଟିଏ କ'ଣ କରିପାରିବ? ଯେଉଁଠି 33 କୋଟି ଦେବତାମାନେ ହାତ ଯୋଡ଼ି ଠିଆ ହେଉଛନ୍ତି, ସେଠି ସାମାନ୍ୟ ନାରୀଟିଏ କ'ଣ କରିପାରିବ? ଯେଉଁଠି ସମଗ୍ର ବ୍ରହ୍ମାଣ୍ଡର ରାଜାମାନେ ହାତ ଯୋଡ଼ି ଠିଆ ହେଇଛନ୍ତି। ଏ ସମଗ୍ର ବ୍ରହ୍ମାଣ୍ଡକୁ ଯିଏ ପାଳନ କରୁଛି, ତାକୁ ଏ ସାମାନ୍ୟ ନାରୀଟା କ'ଣ କରିପାରିବ? ଭାଇ, ତମର ଭାବନା ସବୁ ଭୁଲ ଭାଇ। ଏ ନାରୀ ତମର କିଛି କରିପାରିବନି, ଏ କନ୍ୟା ତମର କିଛି ବି କ୍ଷତି କରିପାରିବନି। ମୁଁ ଅଛି ନା ଭାଇ, ଏ କନ୍ୟାକୁ କିଛି କ୍ଷତି କରିବାକୁ ଦେବିନି। ଥରେ ଖାଲି ଦୟା କର ଭାଇ, ଥରେ ଖାଲି ଏ କନ୍ୟାଟିକୁ ମୋତେ ଦେଇଦିଅ, ଥରେ ଖାଲି ଏ କନ୍ୟାଟିକି ଦେଇଦିଅ। ଏ କନ୍ୟାଟିକୁ ଦେଖିଲେ ନା ମୁଁ ସବୁ ପୁଅ ମରିବାର ଦୁଃଖ ପାଶୋରି ଯିବି, ସବୁ ପୁତ୍ର ମରିବାର ଦୁଃଖକୁ ମୁଁ ପାଶୋରି ଦେବି ଭାଇ। ଥରେ ଖାଲି ମୋତେ ଏତିକି ଦାନ ଦିଅ ଭାଇ, ଏତିକି ଦାନ ଦିଅ। କଂସ ରାଜା ବିକଟାଳ ଚିତ୍କାର କରି ଦେବକୀକୁ କହୁଛନ୍ତି, କଟାଳ କରୁଛନ୍ତି। କାନ୍ଦି କାନ୍ଦି ଦେବକୀ କହୁଛନ୍ତି, ଭାଇ ମୋତେ ଏଇ ଥର, ଏଇ ଗୋଟିଏ ଥର ମୋତେ ଏଇ ଗୋଟିଏ ଦାନ ଦେଇଦିଅ, ଆଉ ଜୀବନରେ କିଛି ବି ମାଗିବିନି, ଆଉ ଜୀବନରେ କିଛି ବି ମାଗିବିନି। ଦେବକୀ କହୁଛନ୍ତି, କୋଳରେ ଧରିଣ ଦେବୀ କନ୍ତି ବଚନ, ଏବେଳେ କଦିଅ ଭାଇ ଦୁଇ ତାଟି ଦାନ। ଏହା ବଲିନ କୋଳରୁ ନ ଛାଡ଼େ ଦେବକୀ, କଂସ ବଇଲା ଭଗ୍ନୀ ଗୋ କନ୍ୟା ତୋର ଦେଖି।
ଜୟ ଜୟ ଦୁର୍ଗା ମାଗୋ ମହିଷାମର୍ଦିନୀ।
ଦୁର୍ଗତି ନାଶିନୀ ମାଗୋ ମହିଷାମର୍ଦିନୀ।
କଂସ ରାଜା ଛଡ଼ଉଛନ୍ତି କନ୍ୟା, ଦେବକୀଙ୍କ ହସ୍ତରୁ କନ୍ୟାଟିକୁ ଛଡ଼େଇବାକୁ ଯାଉଛନ୍ତି। ଦେବକୀ ଛାଡ଼ୁନାହାନ୍ତି, ଜାବୁଡ଼ିକି ଧରିଛନ୍ତି। କଂସ କହୁଛନ୍ତି, ଛାଡ଼ ଭଉଣୀ, ଏ କନ୍ୟାକୁ ମୋ ହାତରେ ଦେଇଦେ। ଦେବକୀ କହୁଛନ୍ତି, ନାଇଁ ଭାଇ, ଦେବିନି। କଂସ ରାଜା ଛଡ଼ଉଛନ୍ତି ଦେବକୀଙ୍କ ହସ୍ତରୁ, ଦେବକୀ ଟାଣି ଟାଣି ଧରିଛନ୍ତି, ନାଇଁ ଭାଇ, ଦେବିନି। ଏତେ 6ଟା ପୁତ୍ର ଦେଇ ଦେଇଛି, ଆଉ ଏ କନ୍ୟାକୁ ମୁଁ ଦେଇପାରିବିନି ଭାଇ, ମୁଁ ଦେଇପାରିବିନି। କଂସ ରାଜା କ'ଣ କହୁଛନ୍ତି? କହିଲେ, ଦେବକୀ, ଯଦି ଏ କନ୍ୟାକୁ ନ ଦବ ତାହେଲେ ବସୁଦେବର ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଏଇଠି ଅଲଗା କରିଦେବି, ତମ ସାମ୍ନାରେ ମୁଁ ବସୁଦେବକୁ ମୃତ୍ୟୁଦଣ୍ଡ ଦେବି। ଦେବକୀ କ'ଣ କରିବେ? ଡାକୁଛନ୍ତି, ପ୍ରଭୁ, ଏ ବିପଦରୁ ରକ୍ଷା କର, ପ୍ରଭୁ, ଏ ବିପଦରୁ ରକ୍ଷା କର। ଠିକ ଅଛି, ଯଦି ମୋ ଭାଗ୍ୟରେ ସନ୍ତାନର ସୁଖ ନାହିଁ ତାହେଲେ ମୁଁ କାହିଁକି ଖୋଜିବି? ସନ୍ତାନର ସୁଖ ଯଦି ମୋ କପାଳରେ ଲେଖା ନାହିଁ ତାହେଲେ ମୁଁ କାହିଁକି ଖୋଜିବି? ଠିକ ଅଛି ଭାଇ, ଯଦି ମାରିବା ପାଇଁ ଚାହୁଁଛ ତାହେଲେ ନେଇଯାଅ। ଏହା ବୋଲି କଂସ ରାଜା କର ପ୍ରସାରିଲା, ଦୁହିତା ଗଟି ଦେବକୀ ବଢ଼ାଇଣ ଦେଲା।
ଜୟ ଜୟ ଦୁର୍ଗା ମାଗୋ ମହିଷାମର୍ଦିନୀ।
ଦୁର୍ଗତି ନାଶିନୀ ମାଗୋ ମହିଷାମର୍ଦିନୀ।
କୁମାରୀର ବଦନକୁ କଂସ ନାଇଲା, ମୋତେ ମାରିବୁ ବୋଲିଣ ଜନ୍ମିଲୁ ବଇଲା।
ଜୟ ଜୟ ଦୁର୍ଗା ମାଗୋ ମହିଷାମର୍ଦିନୀ।
ଦୁର୍ଗତି ନାଶିନୀ ମାଗୋ ମହିଷାମର୍ଦିନୀ।
ଦେବକୀଙ୍କ ହାତରୁ ଛଡ଼େଇ ନେଇଗଲେ କନ୍ୟାକୁ। କନ୍ୟାଟିକୁ ଧରି କଂସ ରାଜା କହୁଛନ୍ତି, ତୁ ହେଲୁ ମୋର ଶତ୍ରୁ। ଏଇ ଅଷ୍ଟମ ଗର୍ଭରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛୁ, ତୁ ହଉଛୁ ମୋର ପରମ ଶତ୍ରୁ। ତୋରି ପାଇଁ ନା ମୁଁ ଖାଉଛି, ନା ପିଉଛି, ନା ଶୋଉଛି। ତିନି ପୁରର ରାଜା ଏ କଂସ ରାଜା, ଏ ଦେବତାମାନେ ସମସ୍ତେ ଆଜି ନ୍ୟୁନ ହେଇଯାଇଛନ୍ତି, ଛିଡ଼ା ହେଇଛନ୍ତି। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ସୈନ୍ୟ, ଲକ୍ଷ ଲକ୍ଷ ରାଜା ସମସ୍ତଙ୍କୁ ଆଜି ମୋ ଅଧୀନରେ କରିଛି। କିନ୍ତୁ ଏକମାତ୍ର ଶତ୍ରୁ ମୋର କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମୋତେ କହିଛନ୍ତି ନାରଦ ମହର୍ଷି କହିଛନ୍ତି, ଏକମାତ୍ର ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଶତ୍ରୁ। ତେଣୁ ତୁ ହେଉଛୁ ମୋର ସେଇ ଅଷ୍ଟମ ଗର୍ଭର ଶତ୍ରୁ, ତୁ ସେଇ ଅଷ୍ଟମ ଗର୍ଭର ଶତ୍ରୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ନେଇ ସେଇ ଶିଳାରେ କଚାଡ଼ିବି, ସେଇ ଦ୍ରୁମିଲା ଶିଳାରେ ନେଇ କଚାଡ଼ିବି। ଏହା କହି କଂସ ରାଜା ସେଇ ଦ୍ରୁମିଲା ପର୍ବତ ଆଡ଼କୁ ଆଗେଇ ଚାଲିଲା। କୁମାରୀର ବଦନକୁ କଂସ ନାଇଲା, ମୋତେ ମାରିବୁ ବଲିଣ ଜନ୍ମିଲୁ ବଇଲା।
ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ।
ଦୁର୍ଗତି ନାଶିନୀ ମାଲୋ କ୍ଷମାର ଦୋହିନୀ।
ସେ ଦ୍ରୁମିଲା ଶିଳା ପାଖରେ ନେଇ କନ୍ୟାର ଦୁଇଟି ଗୋଡ଼କୁ ଧରି ଯେତେବେଳେ କଂସ ରାଜା କଚାଡ଼ିବାକୁ ଯାଉଛନ୍ତି, ଦ୍ରୁମିଲା ପର୍ବତେ କଂସ କଚାଡ଼ନ୍ତେ ନେଇ କଂସର ହସ୍ତରୁ ସେଇ ଗଲା ଛିଟିକାଇ। ଚାହୁଁ ଚାହୁଁ ଅନ୍ତରୀକ୍ଷେ ଯାଇଣ ଉଠିଲା, ଶୂନ୍ୟ ଥାଇ ଆଦି ମାତା ବାକ୍ୟ ପ୍ରକାଶିଲା। ଯେତେବେଳେ କନ୍ୟାଟିର ଦୁଇ ପାଦକୁ ଧରି କଚାଡ଼ିବାକୁ ଯାଆନ୍ତେ, କଂସ ହାତରୁ ଛିଟିକି ଗଲେ। କଂସ ହାତରୁ ଛିଟିକି ଯାଇ ଆକାଶ ମାର୍ଗରେ ନିଜ ସ୍ୱରୂପକୁ ଧାରଣ କରିଦେଲେ ଆଦିମାତା। ମହାମାୟା ଯୋଗମାୟା ଆଦିମାତା ନିଜ ସ୍ୱରୂପକୁ ଧାରଣ କରୁଛନ୍ତି। ଦୁର୍ଗେ ଦୁର୍ଗତି ସମନି ଦୁର୍ଗ ପତ୍ନୀ ନିବାରିଣୀ, ଦୁର୍ଗମ ଚୋଦିନୀ ଦୁର୍ଗ ସାଧିନୀ ଦୁର୍ଗ ନାଶିନୀ, ଦୁର୍ଗତ ଧାରିଣୀ ଦୁର୍ଗ ନିହତି ଦୁର୍ଗମାପା, ଦୁର୍ଗମ ଜ୍ଞାନଦା ଦୁର୍ଗା ଦତ୍ତ ଲୋକ ଦବାନଳା।
ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା।
ଜୟ ମା, ଜୟ ମା, ଜୟ
ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା, ଜୟ ମା,
ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା। ଆକାଶରେ ଥାଇ ବିଜୁଳିର ତେଜ ପ୍ରାୟ କାନ୍ତି ଅଟହାସ୍ୟ କରୁଛନ୍ତି। ଆକାଶରେ ଥାଇ ଅଟହାସ କରୁଛନ୍ତି, ଖିଲି ଖିଲି ହେଇ ହସୁଛନ୍ତି। ରେ କଂସ ରାଜା, ତୁ ମୋତେ ଚିହ୍ନି ପାରିଲୁନୁ ବୋଧେ, ତୁ ମୋତେ ମାରିବା ପାଇଁ ଚାହୁଁଛୁ। ଆରେ ହୀନ, ଆରେ ମୂର୍ଖ, ତୁ ମୋତେ ମାରିବୁ? ତତେ ଯିଏ ମାରିବ ସିଏ ଜନ୍ମ ହେଇସାରିଲାଣି, ତୁ ମୋତେ ମାରିବାକୁ ଚାହୁଁଛୁ? ମୋତେ ତୁ କେବେ ବି ମାରିପାରିବୁନି। ତୁ ଇଚ୍ଛାର ମୋତେ ଧରି ମାରିବୁ ଟିକାଇ, ଶୂନ୍ୟରେ ଥାଇ ନ କନ୍ୟା ବଚନ ବୋଲଇ। ଯେ ତତେ ମାରିବ ସେଇ ଗୋପେ ହେଲା ଜନ୍ମ, ଅନନ୍ତ ମହିମା ତାର ଅଟେ ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୂନ୍ୟରେ ଥାଇ ଦେବୀ କହୁଛନ୍ତି, ରେ କଂସ ରାଜା, ତୁ କ'ଣ ମୋତେ ମାରିବୁ? ତୁ ମୋତେ କେବେ ବି ମାରିପାରିବୁନି। ତତେ ଯିଏ ମାରିବ ସେ ଗୋପରେ ବଢ଼ୁଛି, ତତେ ଯିଏ ମାରିବ ସେ ଗୋପରେ ଜନ୍ମ ହେଇସାରିଲାଣି।
ତୋତେ ମାରିବାକୁ ଜାତ ହେଲେ ଚକ୍ରଧର, ସେ ଯାଇ ରହିଲେ ସିନା ଗୋପନଗରର। ବସୁଦେବ ନେଇ ତାକୁ ନନ୍ଦ ଘରେ ଦେଲା, ଏମନ୍ତ କରିଣ ଦେବୀ ଶୂନ୍ୟେ ଚଳିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସି ହସି କହୁଛନ୍ତି ଦେବୀ, ଏ କଂସ, ତୁ କ'ଣ ମୋତେ ମାରିବୁ? ତୋ ମରଣ ଅତି ନିକଟ ହେଇ ଆସିଲାଣି, ଖୁବ୍ ଶୀଘ୍ର ତୁ ମରିବା ପାଇଁ ଯାଉଛୁ। ମଥୁରାରେ ଜନ୍ମ ହେଇ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଇ ସେ ଯାଇ ଗୋପରେ ବଢ଼ିଲାଣି, ତେଣୁ କ'ଣ ତୁ ତାକୁ ମାରିବୁ? ତୁ ମରିବୁ। ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ଛାଡ଼ି ଆସିଛନ୍ତି, ତେଣୁ ଏଥର ତୋର ମରଣ ନିଶ୍ଚିନ୍ତ। ଛାତି ଥରି ଉଠିଲା କଂସ ରାଜାର। ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ପାଇଁ, ଯେଉଁ କାଳ ପାଇଁ ଏତେ ଦିନ ଧରି ଅପେକ୍ଷା କରିଥିଲା, ଆଜି ସେ ତା ହାତରୁ ଖସି ଯାଇଛି, ଆଜି ସେ ହାତରୁ ଖସି ଯାଇଛି। କଂସରାଜା ଥରହର ହେଉଛନ୍ତି ବିଜୁଳି କନ୍ୟାର କଥାକୁ ଶ୍ରବଣ କରି। ବିଜୁଳି କନ୍ୟା କହିଦେଲେ, ତୋର ଶତ୍ରୁ ଗୋପରେ ବଢ଼ୁଛି, ତୋ ଶତ୍ରୁ ଗୋପରେ ବଢ଼ୁଛି, ଯାହାକୁ ତୁ ମାରିବା ପାଇଁ ଏତେ ଦିନ ଧରି ତପସ୍ୟା କରୁଥିଲୁ, ଯେଉଁ ଶତ୍ରୁକୁ ମାରି ତିନି ପୁରର ରାଜା ହେବୁ ବୋଲି ଚିନ୍ତା କରୁଥିଲୁ, ସେ ଶତ୍ରୁ ଏବେ ଦେବକୀଙ୍କ ଗର୍ଭରୁ ଯାଇ ଗୋପପୁରରେ ରହିଲାଣି। ବସୁଦେବ ନେଇ ତାଙ୍କୁ ନିଜେ ନନ୍ଦ ଘରେ ଦେଇ ଆସିଛନ୍ତି। ତେଣୁ ନନ୍ଦ ଘରେ ଗୋପପୁରରେ ତୋ ଶତ୍ରୁ ବଢ଼ୁଛନ୍ତି, ତେଣୁ ଆଉ ଅଳ୍ପ ଦିନ ପରେ ତୋର ମୃତ୍ୟୁ ସୁନିଶ୍ଚିତ। ବିଜୁଳି କନ୍ୟାର କଥାକୁ ଶ୍ରବଣ କରି କଂସରାଜା ବିଚଳିତ ହେଇଗଲା। କଂସରାଜା ବିଚଳିତ ହେଇଗଲା। ଆଜି ତା ଶତ୍ରୁ ତା ହାତରୁ ଖସି ଯାଇଛି, ତେଣୁ ଏବେ ତାର ମରଣ ନିଶ୍ଚିତ ହେଇଯିବ, ତାର ଅଷ୍ଟମ ଗର୍ଭର ସନ୍ତାନ। ଚିନ୍ତା କରୁଛି କଂସରାଜା, କହିଲେ ଦେବକୀ ବସୁଦେବ ମୋ ସହିତ ଏଇ ଅନ୍ୟାୟ କାହିଁକି କଲେ? ଆଜି ମୁଁ ସେ ଦେବକୀ ବସୁଦେବକୁ ଛାଡ଼ିବିନି, ଆଜି ମୁଁ ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି, ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି, ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି। ଏକଥା ଚିନ୍ତା କରି ଦଲ ଦଲ ହେଇ କମ୍ପୁଛି ମେଦିନୀ, ଚାଲି ଚାଲି ଯାଉଛନ୍ତି କଂସ ରାଜା। ସମସ୍ତେ ଆଜି ଥରହର ହେଉଛନ୍ତି ରାଜ୍ୟବାସୀ, ମଥୁରା ନଗରର ଯେତେ ରାଜାମାନେ ସମସ୍ତେ ଆଜି ଥରୁଛନ୍ତି, ଦେବତାମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଥରୁଛନ୍ତି, ଥରହର ହେଉଛନ୍ତି ସମସ୍ତେ। କଂସ ରାଜା ଯାଇ ପହଞ୍ଚିଗଲେ ସିଂହାସନ ଉପରେ। ସିଂହାସନରେ ବସି ବିଚଳିତ ଭାବରେ ଡାକୁଛନ୍ତି ସୈନ୍ୟ ସାମନ୍ତଗଣକୁ, ହେ ସୈନ୍ୟ ସାମନ୍ତଗଣ, ହେ ଅକ୍ରୁର, ତମେ କୁଆଡ଼େ ଗଲ? ଯେତେ ଶୀଘ୍ର ଆସ। ଆଜି କଂସ ରାଜା ଡାକୁଛି, ସମସ୍ତେ ଆସ, ମୋତେ ଆଜି ବହୁତ ଭୟ ଲାଗୁଛି, ମୋତେ ବହୁତ ଭୟ ଲାଗୁଛି, କାହିଁକି ନା ମୋ ଶତ୍ରୁ ଏଇଠି ଜନ୍ମ ହେଇ ଗୋପପୁରରେ ଯାଇ ବଢ଼ିଲାଣି। ତେଣୁ କେମିତି ମାରିବି? ଏ ଦେବକୀ ବସୁଦେବକୁ ମାରିବି ନା ସେ ପୁତ୍ରକୁ ମାରିବି, କାହାକୁ ମାରିବି? ଏକଥା ଚିନ୍ତା କରୁଛନ୍ତି କଂସ ରାଜା। ତେଣୁ ଅକ୍ରୁର ସୈନ୍ୟ ସାମନ୍ତମାନେ ଆସୁଛନ୍ତି, ଦେବତାମାନେ ଅଛନ୍ତି, କ'ଣ କହିବେ, କି ପରାମର୍ଶ ନେବେ ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।